ମହିଳା ମହାସଂଘର କ୍ରୀଡ଼ା ପ୍ରତିଯୋଗିତା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବରଙ୍ଗ ପଞ୍ଚାୟତ ବାବା ଧବଳେଶ୍ୱର ପଞ୍ଚାୟତ ସମିତି ମହାସଂଘ ପକ୍ଷରୁ ତ୍ରିଦିବସୀୟ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟି ମହିଳା ମହାସଂଘ ପ୍ରଯୋଜିତ ଏମ୍ବିକେ କମଳା ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିରି ବଟା, ବଲ୍ ଚାମଚ, ମ୍ୟୁଜିକ୍ ଚେୟାର, ବଲ୍ ବାଲ୍ଟି, ମୁରୁଜ, ରିଙ୍ଗ ପୁଞ୍ଚି, ଭାଷଣ, କବିତା ଇତ୍ୟାଦି କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ଆନ୍ତର୍ଜାତିକ ମହିଳା ଦିବସରେ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ରାଜ୍ୟ ଏବଂ କେନ୍ଦ୍ର ସରକାର ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଥମେ ଅଧିକାର ଦେଇଥିବା ବେଳେ ଏହି ମହିଳା ମହାସଂଘ ବନ୍ତ ବ୍ଲକ ସମେତ ଭଦ୍ରକ ଜିଲ୍ଲାର ଆଗଧାଡ଼ିରେ ପରିଗଣିତ ହେଉଛି। ସେଥିପାଇଁ ଏହି ମହିଳା ମହାସଂଘକୁ ଅନେକ ସ୍ଥାନରୁ ପୁରସ୍କୃତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସଭାନେତ୍ରୀ ରୁନୁଲତା ଜେନା, ସମ୍ପାଦିକା ସରୋଜିନୀ ନାୟକଙ୍କ ସମେତ ସିଆର୍ପି ଇସି ଗୀତାଞ୍ଜଳି, ଟେଲରିଂ ଉତ୍ପାଦିକା ଗୋଷ୍ଠୀ ଓ ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘର କର୍ମକର୍ତ୍ତା ସହଯୋଗ କରିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ମୋ ନାଁ ମମିତା ଜେନା। ବାବା ଧବଳେଶ୍ୱର ମହିଳା ମହାସଂଘ ପଞ୍ଚାୟତରେ ମୁଁ ପ୍ରେସିଡେଣ୍ଟ ଭାବେ କାମ କରୁଅଛି। ଆଉ ଆମର ଇଏ ମହିଳା ଦିବସ ପାଇଁ ଆମର କ୍ରୀଡ଼ା ପ୍ରତିଯୋଗିତା ଆମର ଚାଲିଛି 3 ଦିନ ଧରିକି। ଆମର ଖେଳ ଆଜି ଥିଲା ଇଏ ଝୋଟି ଚିତ୍ର, ଆଉ ହେଉଛି ଆମର ଥିଲା ହେଉଛି ବଲ୍ ବାଲ୍ଟି ଖେଳ, ଆଉ ଆମର ଥିଲା ରିଙ୍ଗ ଖେଳ, ଆଉ ଚାମଚ ବଲ୍ ଖେଳ ଥିଲା। ଆମର ଆହୁରି ଅନେକ ଖେଳ ଅଛି। ଆମର ବିରି ବଟା ଅଛି। ଆମର ପୁଣି ଆମର ବୁଢ଼ା ମାଉସୀ ମଉସାମାନଙ୍କୁ ଆମର ତାଙ୍କ ପାଇଁ ଅଛି ସାର୍ଟିଫିକେଟ୍ ଦେବା ପାଇଁ। ଆମର ସେଇଦିନ ଆମର ପ୍ରତିଯୋଗିତାର ଆମର ସେମାନଙ୍କୁ ଦେମୁ। ଆଉ ଆମର 4 ବର୍ଷ ହେଲା ଆମର ଏ ପ୍ରତିଯୋଗିତା ଆରମ୍ଭ ହେଲାଣି, 19 ମସିହାରୁ ଆମର ଆରମ୍ଭ ହେଲାଣି।
ମୋ ନାଁ ସରୋଜିନୀ ନାୟକ। ମୁଁ ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘର ସମ୍ପାଦିକା ଭାବେ କାମ କରୁଅଛି।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ଯେଉଁ ମହିଳା ଦିବସ ହେଉଛି, ସବୁ ଖେଳ ହେଉଛି, ସବୁ ଖେଳ ଚାଲିଛି।
ନମସ୍କାର, ମୋ ନାଁ ଜେମାମଣି ନାୟକ। ମୁଁ ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘରେ ସିଆର୍ପି ଭାବରେ କାର୍ଯ୍ୟ କରୁଅଛି। ଏଠାରେ ଆମର ଯେଉଁ ମାର୍ଚ୍ଚ 8ରେ ମହିଳା ଆନ୍ତର୍ଜାତୀୟ ଦିବସ ପାଳନ କରାଯାଏ। ଆମର ହାରାହାରି 2019 ମସିହା ପାଖରୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ କରାଯାଉଛି। ଆମ ସମସ୍ତ ଇସି ସଭ୍ୟା, MBK, CRP, ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ, ସମ୍ପାଦିକା ସମସ୍ତେ ଉପସ୍ଥିତ ରହୁ। ରହିକି ଆମର 3 ଦିନ ଧରି କାର୍ଯ୍ୟକ୍ରମ କରାଯାଏ। ଯେଉଁ କ୍ରୀଡ଼ା ପ୍ରତିଯୋଗିତା କରାଯାଏ, SHG ମହିଳାମାନଙ୍କୁ ଅଣାଯାଏ, ସେମାନଙ୍କୁ ନେଇକି ଆମ ପ୍ରତିଯୋଗିତା କରାଯାଏ। ବିରି ବଟା କରାଯାଏ, ତାପରେ ଆମର ବାଲ୍ଟି ବଲ୍ ଖେଳ କରାଯାଏ, ଚାମଚ ବଲ୍ କରାଯାଏ, ଝୋଟି ଚିତ୍ର ଆଜି କରାଗଲା। ସମସ୍ତେ ଆମର ଉପସ୍ଥିତ ରହିଥିଲେ, ସମସ୍ତଙ୍କୁ ନେଇକି ଆମର ପ୍ରତିଯୋଗିତା କରାଗଲା। ସେଇ ପ୍ରତିଯୋଗୀମାନଙ୍କୁ ନେଇକି ଯେଉଁ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଯେଉଁମାନେ ଅଧିକାର କରିଥାନ୍ତି, ସେମାନଙ୍କୁ ଆମର ସେଇ ଆନ୍ତର୍ଜାତୀୟ ମହିଳା ଦିବସରେ ପୁରସ୍କାର କରାଯାଏ। ଫୁଲତୋଡ଼ା ମାଧ୍ୟମରେ ସମସ୍ତଙ୍କୁ ପୁରସ୍କାର କରାଯାଏ। ଆମର ପ୍ରତ୍ୟେକ ବର୍ଷ ଆମେ ଏମିତି ସ୍କୁଲ ପିଲାଙ୍କୁ ଆଣିକି ପ୍ରାଇଜ୍ ଦେଉ, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି ସ୍କୁଲରେ। ତାପରେ ମାନେ ଯିଏ ଭଲ କପୁଲଙ୍କୁ ଆଣି ଆମେ ପୁରସ୍କାର କରିଥାଉ, ଶାଶୁ ବୋହୂଙ୍କୁ ବି ପୁରସ୍କାର କରିଥାଉ। ଆମର ଏ ବର୍ଷ ଭଲ ପ୍ରୟାସଟେ ରଖିଛୁ ଯେ ଆନ୍ତର୍ଜାତୀୟ ମହିଳା ଦିବସରେ ମାନେ ଯେଉଁମାନେ ବୃଦ୍ଧା କପୁଲ ମାନେ ଯୋଡ଼ିଙ୍କୁ ଆମେ ହେଉଛି ପୁରସ୍କାର କରିବୁ, ମାନେ ତାଙ୍କୁ ସମ୍ମାନିତ କରିବୁ, ସମ୍ମାନ ଅର୍ପଣ କରିବୁ। ଆମର ଏଇ ପ୍ରୟାସ ଜାରି ରହିଛି। ଆମେ ବହୁତ ଖୁସିର ସହିତ ଆଡ଼ମ୍ବର ପାଳନ କରୁ ମହିଳା ଆନ୍ତର୍ଜାତୀୟ ଦିବସକୁ ବହୁତ ଖୁସିର ସହିତ ଆମେ ଆଡ଼ମ୍ବରରେ ପାଳନ କରୁ। ତାପରେ ଆମର ହେଉଛି ଆମେ ନିଜ ନିଜ ଘର ଦ୍ୱାର ସଂସାର ଭୁଲିକି ଆସିକି ଆମେ ଏଠି ମହିଳା ଆନ୍ତର୍ଜାତୀୟ ଦିବସ ପୂର୍ବରୁ ଆମେ 8 ଦିନ ଆଗରୁ ତୟାର ମାନେ ନିଜର ତୟାର କରୁ ସବୁ, ମାନେ ପାଳନ କରିବା ପାଇଁ ସମସ୍ତେ ଲାଗିପଡ଼ୁ, ନିଜର ପ୍ରସ୍ତୁତ କରୁ। ଏଇଆ ଦିବସ ଦିନ ଆମର ହେଉଛି ସମସ୍ତ ଅତିଥିମାନଙ୍କୁ, ସ୍ପେଶାଲ ଅତିଥିମାନଙ୍କୁ ଡକାଯାଏ। ତାପରେ ସେମାନଙ୍କୁ ଯେଉଁ ଆମର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ପାଇଁ ଡକାଯାଏ। ତାପରେ ଏଇ ଯେଉଁ କପୁଲ ଯେଉଁ ଡାକିବୁ ତାଙ୍କୁ ବି ପୁରସ୍କାର କରାଯିବ। ତାପରେ ନୃତ୍ୟ ପରିବେଷଣ ରହିଛି, ଗୀତ ସେଦିନ ବି ଆମର ସବୁ ହେବ ପ୍ରୋଗ୍ରାମ।